ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସକାଳର କିଛି କାମ ସାରିଲା ପରେ ମୁଁ ଏଠି ହଜବେଣ୍ଡଙ୍କ ଖାଇବା ପାଇଁ ଏଠି ବାଇଗଣ ଗୋଟେ ପୋଡ଼ୁଛି। ବାଇଗଣ ପୋଡ଼ିକି ଆକୁ ମୁଁ ଚୋଖା ବନେଇଦେବି। ସେ ତାଙ୍କ ରୁଟିରେ ଖାଇକି ଅଫିସ୍ ପଳେଇବେ। ପିଲାମାନଙ୍କ ପାଇଁ ମୁଁ ରୁଟିରେ ଭେଣ୍ଡି ଭାଜି ଦେଇଥିଲି, ସେମାନେ ସ୍କୁଲ ନେଇକି ପଳେଇଗଲେ। ଆଉ ହଜବେଣ୍ଡଙ୍କର ଅଫିସ୍ ଟାଇମ୍ ହେଇଗଲାଣି, ଆଉ କିଛି ଭଜା ଫଜା ଭାଜି ହେବନି, ସେଥିପାଇଁ ବାଇଗଣ ଛେଚା କରିଦେଉଛି, ସେ ତାଙ୍କର ଖାଇଦେବେ। ଆହୁରି ବି ମୋର ବହୁତ କାମ ବାକି ରହିଲାଣି, ଯେଉଁଟା ହଜବେଣ୍ଡ ଗଲା ପରେ ମୋର ଆରମ୍ଭ ହେବ। ଏଇଠି ମେସିନ୍ରେ ମୁଁ କପଡ଼ା ସବୁ ପକାଇ ଦେଇଛି ସଫା କରିବା ପାଇଁ, ସେ ତାର ସଫା ହେଉଛି। ହଜବେଣ୍ଡ ଅଫିସ୍ ବାହାରିକି ତାଙ୍କର ଯାଇସାରିଲେଣି। ଏମାନେ ସମସ୍ତେ ଘରୁ ବାହାରିକି ତାଙ୍କ କାମରେ ଯାଇସାରିଲା ପରେ ହିଁ ମୁଁ ମୋର କାମ ଆରମ୍ଭ କରେ। ଏବେ ମୁଁ ଘରେ ଏକା। ମୁଁ ମୋର ଏବେ ଗାଧୋଇ ପାଧେଇକି ଆରାମସେ ପୂଜା ପାଠ କରିକି ତାପରେ ମୁଁ ଗାଧୁଆ ବେଳର ଖାଇବା ପ୍ରିପେୟାର କରେ। ପ୍ରିପେୟାର କରି ସାରିଲା ବେଳକୁ ପ୍ରାୟ 2ଟା 2:30 ସମୟ ହେଇଯାଇଥାଏ। ସେତେବେଳକୁ ମୋର ପିଲାମାନେ ସ୍କୁଲରୁ ଆସନ୍ତି, ଇଏ ବି ଅଫିସରୁ ଆସନ୍ତି। ଏମିତି ମୋର ଦିନସାରା କାମ ଗୋଟେ ଗୋଟେ ମୁଁ ମୋର କରୁଥାଏ। ଏଠି ଘର ପୂଜା ହଜବେଣ୍ଡ ତାଙ୍କର କରିଦେଇ ଯାଇଛନ୍ତି, ମୁଁ ଖାଲି ଚଉରା ପୂଜା କରିବି। ସକାଳର ସବୁ କାମ ସରିଲା ପରେ ଏବେ ଆରମ୍ଭ ହେବ ଦ୍ୱିପହରର କାମ। ଦେଖିବା ଫ୍ରିଜରେ କ'ଣ ଅଛି, କ'ଣ ବନେଇବା ଆଜି। ଗାଧୁଆଳରେ ଭାବୁଛି ପୋଟଳ ଆଳୁ ତରକାରୀ କରିଦେବି। ଫ୍ରିଜରେ ପୋଟଳ ଥୁଆ ହେଇଛି। ପୋଟଳ ଆଳୁ ତରକାରୀ କରିକି ଆଉ କିଛି ଗୋଟେ ଭଜା ଫଜା କରିଦେଲେ ଯାହାହେଲେ ଖାଇଦେବେ। ଏଇନା ତ ଶ୍ରାବଣ ମାସ ଚାଲିଛି ନା, ଶ୍ରାବଣରେ ଆମର ସବୁ ନିରାମିଷ ଖାଉ। ଏବେ ତ ବର୍ଷା ଦିନିଆ ପରିବା କହିଲେ ସେଇ ଭେଣ୍ଡି, ପୋଟଳ, ଜହ୍ନି, ଲାଉ, ଏଇସବୁ ପରିବା ଯାହା ମିଳୁଛି। ଆଉ ସେଇଆକୁ ଡେଲି ଡେଲି ଖାଇ ଖାଇ ମଣିଷ ବୋର୍ ହେଇଗଲାଣି। ଫିର୍ ବି କ'ଣ କରିବା, ସେଇ ପୋଟଳ ଆଳୁ ତରକାରୀ ଭାବୁଛି ଆଜି କରିବି।